ପାକିସ୍ତାନର ଆର୍ଥିକ ସମସ୍ୟା ଲଗାତାର ଚର୍ଚ୍ଚାରେ ରହିଛି। ନିଜର ବୈଦେଶିକ ମୁଦ୍ରାସ୍ଫୀତି ମଜବୁତ କରିବା ଓ ଅନ୍ତର୍ଜାତୀୟ ନିବେଶକଙ୍କ ଭରସା ହାସଲ କରିବା ପାଇଁ ଏବେ ପୁଣି ଥରେ ବାହ୍ୟ ସହାୟତା ସନ୍ଧାନରେ ବୁଲୁଛି। ଏଥର ପାକିସ୍ତାନ ଆମେରିକାକୁ 10 ବିଲିୟନ ଡଲାର ସହାୟତା ମାଗିଥିବା ଜଣାପଡ଼ିଛି। ତେବେ ପାକିସ୍ତାନର ଏହି ଅନୁରୋଧ ଉପରେ ଆମେରିକା ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନି। ପାକିସ୍ତାନ ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବଙ୍କ ଅନୁସାରେ ଆମେରିକା ଅର୍ଥ ମନ୍ତ୍ରଣାଳୟକୁ 10 ବିଲିୟନ ଡଲାର ସହାୟତା କରିବାକୁ ଅନୁରୋଧ କରାଯାଇଛି। ସେ କହିଛନ୍ତି ଯେ ପ୍ରସଙ୍ଗରେ ଏବେ କଥାବାର୍ତ୍ତା ଚାଲିଛି, ହେଲେ ଦୁଇ ଦେଶଙ୍କ ମଧ୍ୟରେ ଏନେଇ କୌଣସି ବୁଝାମଣା ହୋଇନାହିଁ। ପାକିସ୍ତାନ ସରକାର ଏହାକୁ ଋଣ ପରିବର୍ତ୍ତେ ନିଜର ବୈଦେଶିକ ମୁଦ୍ରାସ୍ଫୀତିକୁ ମଜବୁତ କରିବା ଉଦ୍ୟମ ରୂପେ ଉପସ୍ଥାପନ କରିଛି। ପାକିସ୍ତାନ ଦାବି କରୁଛି ଯେ ଏହାଦ୍ୱାରା ଅନ୍ତର୍ଜାତୀୟ ପୁଞ୍ଜି ବଜାରରେ ନିବେଶକକୁ ସକାରାତ୍ମକ ବାର୍ତ୍ତା ଦେବାକୁ ସହାୟତା ମିଳିପାରେ। ଦୀର୍ଘ ସମୟରୁ ପାକିସ୍ତାନ ଆର୍ଥିକ ଚାପରେ ରହିଆସିଛି। ବିଦେଶୀ ମୁଦ୍ରା ଭଣ୍ଡାର ହ୍ରାସ, ବଢ଼ୁଥିବା ଋଣ ବୋଝ ଓ ଦୁର୍ବଳ ଅର୍ଥବ୍ୟବସ୍ଥା କାରଣରୁ ଦେଶକୁ ଲଗାତାର ଅନ୍ତର୍ଜାତୀୟ ସଂସ୍ଥାନ ଓ ଅନ୍ୟ ଦେଶଙ୍କଠାରୁ ଆର୍ଥିକ ସହାୟତା ନେବାକୁ ପଡୁଛି। ଏହି କ୍ରମରେ ପାକିସ୍ତାନ 2023ରେ ଡିଫଲ୍ଟ ପାଖାପାଖି ହୋଇଯାଇଥିଲା। ସେ ସମୟରେ ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି ତଥା ଆଇଏମ୍ଏଫ୍ ଓ ଅନ୍ୟ ଭାଗିଦାରୀଙ୍କଠାରୁ ମିଳିଥିବା ସହାୟତାରେ ଦେଶକୁ ତତ୍କାଳ ସଙ୍କଟରୁ ବାହାରକୁ ବାହାରିବାରେ ସହାୟତା ମିଳିଥିଲା। ପାକିସ୍ତାନ ଏବେ ଆଇଏମ୍ଏଫ୍ର 2024ରେ ମଞ୍ଜୁର ହୋଇଥିବା 7 ବିଲିୟନ ଡଲାର କାର୍ଯ୍ୟକ୍ରମ ଉପରେ ମଧ୍ୟ ନିର୍ଭର କରୁଛି। ଏଥିରେ ସରକାର ବିଦେଶୀ ନିବେଶକଙ୍କ ଭରସା ପୁଣି ହାସଲ କରିବାକୁ ଉଦ୍ୟମ କରୁଛନ୍ତି। ଏହାଦ୍ୱାରା ଅନ୍ତର୍ଜାତୀୟ ବଜାରରୁ ଧନ ସଂଗ୍ରହ ସହଜ ହୋଇପାରିବ। ଏହା ସହିତ ଇସଲାମାବାଦ ତାର ଏବେକା ଋଣ ବୋଝକୁ କମ୍ କରିବା ପାଇଁ ବିକଳ୍ପ ଉପରେ ମଧ୍ୟ କଥାବାର୍ତ୍ତା କରୁଛି। ଏଥିରେ ପାକିସ୍ତାନ ଅର୍ଥମନ୍ତ୍ରୀ ସଂକେତ ଦେଇଛନ୍ତି ଯେ ଆମେରିକା ପଟରୁ ସେପ୍ଟେମ୍ବର ଶେଷ ସୁଦ୍ଧା ଜବାବ ମିଳିବ ବୋଲି ଆଶା କରାଯାଉଛି। ଏହାଛଡ଼ା ପାକିସ୍ତାନ ଏକ୍ସିମ୍ ବ୍ୟାଙ୍କର ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା କରିଛି। ହେଲେ ଏବେ 10 ବିଲିୟନ ଡଲାରର ନିବେଦନ ଉପରେ କୌଣସି ବୁଝାମଣା ହୋଇନାହିଁ। ଏଣୁ ପାକିସ୍ତାନର ନଜର ଏବେ ଆମେରିକାର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।